ନମସ୍କାର, ମୁଁ ଜ୍ୟୋତ୍ସ୍ନା, ପୁଣି ଥରେ ସ୍ୱାଗତ ମୋ ଚ୍ୟାନେଲକୁ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ବିନା ଘିଅ ବିନା ଗୁଡ଼ ପାଗରେ ପ୍ରସ୍ତୁତ ହୋଇପାରୁଥିବା ଅଳସୀ ମଞ୍ଜିର ସହଜ ଓ ପୋଷଣରେ ଭରପୁର ଲଡ଼ୁ। ଅଳସୀ ମଞ୍ଜି ଆପଣଙ୍କ ହୃଦୟକୁ ସୁସ୍ଥ ରଖେ, କ୍ୟାନ୍ସରକୁ ପ୍ରତିହତ କରେ, କୋଲେଷ୍ଟେରଲକୁ କମାଏ, ରକ୍ତଚାପକୁ ନିୟନ୍ତ୍ରଣରେ ରଖେ, ରକ୍ତ ଶର୍କରାକୁ ମଧ୍ୟ ନିୟନ୍ତ୍ରଣରେ ରଖେ ଏବଂ ଓଜନ କମିବାରେ ସାହାଯ୍ୟ କରେ। ଏହି ଅଳସୀ ମଞ୍ଜି ଅନଲାଇନ୍ ସାଇଟ୍ରେ ବହୁତ ସହଜରେ ଉପଲବ୍ଧ ହୋଇଥାଏ। ତ ଆସନ୍ତୁ ଜାଣିବା ସାମଗ୍ରୀ। ଅଳସୀ ମଞ୍ଜି 75 ଗ୍ରାମ, ରାଶି 25 ଗ୍ରାମ, ଖଜୁରୀ 10ଟି ବା 75 ଗ୍ରାମ, ଗୁଜୁରାତି 7ରୁ 8ଟି। ଗ୍ୟାସ୍ ଅନ୍ କରି ପ୍ୟାନ୍ ବସାନ୍ତୁ ଓ ଅଳସୀ ମଞ୍ଜି ଓ ଗୁଜୁରାତିକୁ ଲୋ ଆଞ୍ଚରେ 1 ମିନିଟ୍ ପର୍ଯ୍ୟନ୍ତ ଭାଜନ୍ତୁ। ଯେତେବେଳେ ଫୁଟିବା ଆବାଜ ଆସିବ, ସେତେବେଳେ ଫ୍ଲେମ୍କୁ ଅଫ୍ କରିଦିଅନ୍ତୁ ଓ ଏହି ମଞ୍ଜିକୁ ଗୋଟିଏ ବାଉଲରେ କଲେକ୍ଟ କରିଦିଅନ୍ତୁ। ମଞ୍ଜିକୁ ଥାଳିରେ ସ୍ପ୍ରେଡ଼୍ କରିଦିଅନ୍ତୁ, ଆକୁ ଥଣ୍ଡା ହେବାକୁ ଛାଡ଼ି ଦିଅନ୍ତୁ। ବର୍ତ୍ତମାନ ରାଶି ଭାଜନ୍ତୁ। ରାଶିର ଟିକେ କଲର୍ ଚେଞ୍ଜ ହେଇଗଲେ ସେ ରାଶିକୁ ଗୋଟେ ବାଉଲକୁ କାଢ଼ି ଦିଅନ୍ତୁ। ଆଉ କିଛି ରାଶି ଅଲଗା ରଖିଦିଅନ୍ତୁ, ତାହା ପଛରେ ଆଡ଼୍ ହେବ। ବର୍ତ୍ତମାନ ନଡ଼ିଆକୁ ଭାଜନ୍ତୁ। ନଡ଼ିଆରୁ ଯେମିତି ପାଣି ଅଂଶ ଚାଲିଯାଏ, ଯାହାଫଳରେ ଲଡ଼ୁଟି ବହୁତ ଦିନ ଯାଏ ଭଲ ରହିପାରିବ। ବର୍ତ୍ତମାନ ନଡ଼ିଆକୁ ଗୋଟେ ଅଲଗା ଗିନାକୁ କଲେକ୍ଟ କରିଦିଅନ୍ତୁ। ଏବେ ଗ୍ରାଇଣ୍ଡିଙ୍ଗ ଜାର୍ ଆଣି ସେଇ ଅଳସୀ ମଞ୍ଜି ଓ ରାଶିକୁ ସେଇ ଜାର୍ ଭିତରେ ଭର୍ତ୍ତି କରିଦେଇ ଏହାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ। ବର୍ତ୍ତମାନ ସେଥିରେ ଦିଅନ୍ତୁ ଭଜା ହେଇଥିବା ନଡ଼ିଆ, ତାକୁ ପୁଣି ଆଉ ଥରେ ଗ୍ରାଇଣ୍ଡିଙ୍ଗ କରନ୍ତୁ। ବର୍ତ୍ତମାନ ସେ ଖଜୁରୀକୁ ତା'ର ମଞ୍ଜି ବାହାର କରି ଛୋଟ ଛୋଟ ପିସ୍ କରି ସେ ଗ୍ରାଇଣ୍ଡିଙ୍ଗ ଜାର୍ରେ ପକାଇ ଆଉ ଥରେ ଗ୍ରାଇଣ୍ଡିଙ୍ଗ କରନ୍ତୁ। ବର୍ତ୍ତମାନ ଆମର ମିଶ୍ରଣ ପ୍ରସ୍ତୁତ ହୋଇଯାଇଛି। ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ଭଜା ହେଇଥିବା ରାଶିକୁ ସେଇଥିରେ ମିଶାଇ ଭଲ ଭାବରେ ଗୋଳାଇ ଦିଅନ୍ତୁ। ସମାନ ସାଇଜ୍ର 12ଟି ଲଡ଼ୁ ପ୍ରସ୍ତୁତ କରନ୍ତୁ। ଗୋଟେ ଲଡ଼ୁରେ ଆପଣ 107.3 କ୍ୟାଲୋରି ଓ ପ୍ରୋଟିନ୍ 2.71 ଗ୍ରାମ ପାଇବେ। ଆପଣ ସନ୍ଧ୍ୟାବେଳେ ଗ୍ରୀନ୍ ଟି ସହ ଯଦି 2ଟି ଲଡ଼ୁ ନିଅନ୍ତି, ତେବେ ଆପଣଙ୍କୁ 214.6 କ୍ୟାଲୋରି ଆଉ ପ୍ରୋଟିନ୍ 5.41 ଗ୍ରାମ ମିଳିବ। ଭିଡ଼ିଓଟିକୁ ପୁରା ଦେଖିଥିବାରୁ ଧନ୍ୟବାଦ। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ତ ନିଶ୍ଚୟ କରନ୍ତୁ।